ଜୟ ଜଗନ୍ନାଥ। ଯଦି ଭାରତ ଆଉ ପାକିସ୍ତାନ ଭିତରେ, ପାକିସ୍ତାନ ସବୁବେଳେ ଡରଉଛି କ'ଣ ନା ହେଉଛି ତା ପାଖରେ 130ଟି ପରମାଣୁ ବୋମା ଅଛି, ଯାହାଦ୍ୱାରା ପକେଇଦେଲେ ଭାରତ ଉପରକୁ ଭାରତ ପୁରା ଧ୍ୱଂସ ହେଇଯିବ। ସେ ମାନେ ଡରଉଛି ଖାଲି। କିନ୍ତୁ ଏମିତି ଯଦି ଆମେ ହିସାବ କରିବା, ତାହେଲେ ପାକିସ୍ତାନ ଆଉ ଭାରତ ଭିତରେ କାହାର ତାମାନେ କେଉଁଥିରେ ଅଧିକା ଅଛି ଜାଣନ୍ତୁ। ଟଙ୍କା ହିସାବରେ ଯଦି ଆମେ ଦେଖିବା, ତାହେଲେ ଭାରତ ପାଖରେ ଅଛି 3.5 ଟ୍ରିଲିୟନ୍ସ, ତାମାନେ କୋଟି କୋଟି ଟଙ୍କା। ପାକିସ୍ତାନର ସେହି ହିସାବରେ ଅଛି 376 ଅରବ ଡଲାର। ତାମାନେ ପାକିସ୍ତାନଠୁ କୋଟି କୋଟି ଟଙ୍କାର ଅଧିକା ଟଙ୍କା ଅଛି ଭାରତ ପାଖରେ। ତାମାନେ ଟଙ୍କା ହିସାବରେ ଯଦି ଆମେ ହିସାବ କରିବା, ପାକିସ୍ତାନ ବହୁତ ତଳେ। ତାପରେ ଭାରତ ପାଖରେ ଅଛି 14.5 ଲାଖ ସକ୍ରିୟ ସୈନ୍ୟ, ତାମାନେ 14, 14.5 ଲକ୍ଷ ସକ୍ରିୟ ସୈନ୍ୟମାନେ ଅଛନ୍ତି ଭାରତ ପାଖରେ, 14.5 ଲକ୍ଷ ଅଛନ୍ତି। କିନ୍ତୁ ପାକିସ୍ତାନରେ ଅଛନ୍ତି ଜମା 6.5 ଲକ୍ଷ, ତାମାନେ ଅଧାକୁ ବି କମ୍ ଅଛନ୍ତି। ତାପରେ ଆମେ ଦେଖିବା, ପାକିସ୍ତାନ ପାଖରେ ନା ଜଳଶକ୍ତି ଅଛି, ନା ଟଙ୍କା ଅଛି, ନା ସେମିତି ବି କିଛି ମାନେ ଅଧିକା କିଛି ନାହିଁ, ସୈନ୍ୟ ସାମନ୍ତ ବି କେହି ନାହାନ୍ତି। କିନ୍ତୁ ସେ କହୁଛି ଭାରତ ପାଖରୁ ସେ ଜିତିଯିବ। ଏଇକିନା ଭାରତ ସାଙ୍ଗରେ ଅଛନ୍ତି ଯେ କି ଅନ୍ୟ ଆମର ଦେଶ ସବୁ, ଆମେରିକା, ରୁଷ, ଫ୍ରାନ୍ସ, ଇସ୍ରାଇଲ, ଜାପାନ, ଏମାନେ ସବୁ ଆମକୁ ମାନେ ଭାରତକୁ ସହଯୋଗର ହାତ ବଢ଼ାଇଛନ୍ତି। ସିଏ ଯେଉଁ ରଖିଛି 100 ନ୍ୟୁକ୍ଲିୟର ବମ୍କୁ, ସେ ଖାଲି ଡରେଇକି ଧମକଉଛି ଯେ ମୁଁ ଯଦି ୟାକୁ ପକେଇଦେବି, ତୁମର ହେଉଛି ଧ୍ୱଂସ ହେଇଯିବ। ଯେତେବେଳେ ପାଣିର ଷ୍ଟ୍ରାଇକ୍ କରାଗଲା, ଯେତେବେଳେ ଆମର ଭାରତ ସରକାର ପାଣିରେ ଷ୍ଟ୍ରାଇକ୍ କରିଦେଲେ, ଏବେ ତ ୟୁଟ୍ୟୁବ୍ ବି ଷ୍ଟ୍ରାଇକ୍ କରିଦେଇଛନ୍ତି। ତାଙ୍କର ଯେଉଁ ଚ୍ୟାନେଲ୍ ସବୁ ଥିଲା, ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ କି ଖରାପ ମାନେ ଖରାପ ଜିନିଷକୁ ଦେଖାଉଛନ୍ତି, ଲୋକମାନଙ୍କ ଭିତରେ ମାନେ ଝମିଲା ଲଗାଉଛନ୍ତି, ସେସବୁକୁ ବି ତାଙ୍କର ମାନେ ଷ୍ଟ୍ରାଇକ୍ ଲଗେଇଦେଲେ ଆମର ଭାରତ ସରକାର। ତାଙ୍କର ଭିସା ବନ୍ଦ କରିଦେଲେ। ସବୁ ପ୍ରକାର କରିଦେଲା ସାରିଲା ପରେ ସିଏ ଖାଲି ମାନେ ଏବେ ଚିନ୍ତାରେ ଅଛନ୍ତି। କିନ୍ତୁ ଖାଲି ଦେଖେଇ ହେଉଛନ୍ତି ଯେ ଆମେ ସବୁ, ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ସେମାନେ ତାଙ୍କର ପାକିସ୍ତାନକୁ ଛାଡ଼ିକି, ବଡ଼ ବଡ଼ ମନ୍ତ୍ରୀ ପାକିସ୍ତାନକୁ ଛାଡ଼ିକି ଯାଇସାରିଲେଣି ଅନ୍ୟ ଜାଗାକୁ। ଯେଉଁମାନେ କି ଧମକଉଥିଲେ ସବୁବେଳେ, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ତୁମେ ଯଦି ପାଣି ବନ୍ଦ କରିଦେବ ଆମେ ରକ୍ତ ବହିଦେବୁ, ସବୁ କହୁଥିଲେ, ସେମାନେ ସବୁ ଯାଇସାରିଲେଣି, ଆଉ ନାହାନ୍ତି। ସେଥିପାଇଁ କିଏ ଜିତିବ? ମାନେ ଯାହା ହେଲେ ବି ଭାରତ ସରକାର ମାନେ ବହୁତ ଆଗରେ, ପାକିସ୍ତାନଠୁ ବହୁତ ଆଗରେ। ଆଉ ଏ ଯୁଦ୍ଧ ଯଦି ମାନେ ଆଗକୁ ହେବ, ସେମାନେ ତ ମାନେ ତାଙ୍କର ସବୁ ଜିନିଷରେ କମ୍ ଅଛି, ଅର୍ଥନୈତିକରେ କମ୍ ଅଛି, ଖାଇବାକୁ ସେଠି ଲୋକ ଠିକ୍ସେ ପାଉନାହାନ୍ତି, ମାନେ ଇଣ୍ଡିଆଠୁ ବହୁତ କମ୍। ସେଥିପାଇଁ ତ ସେ ଆସିକି ସେଇ ନିରୀହ ଲୋକମାନଙ୍କୁ ହିଁ ମାରିଲେ। ସିଏ ଯଦି ମାନେ ଯୁଦ୍ଧ କରିବାର ଥିଲା, ସେ ସାମ୍ନାସାମ୍ନି ଆମର ଅଛନ୍ତି ନା ଫୋର୍ସ ସବୁ, ଆମର ଆର୍ମି ଦଳ ଅଛନ୍ତି, ତାଙ୍କ ସାଙ୍ଗରେ ଫାଇଟିଂ କରିକି ସେ ଭିତରକୁ ଆସିବାର ଥିଲା ନା। ଯେଉଁ ଟାଇମ୍ରେ ନାହାନ୍ତି, ଜାଣିଛନ୍ତି ଯେ ସେ ଜାଗାରେ ଏମିତି କଲେ କେହି ଆସିପାରିବେନି ସାଙ୍ଗେ ସାଙ୍ଗେ, ସେଇ ସମୟକୁ ଦେଖିକି ସେଇ ଟାଇମ୍ରେ ହିଁ ସେ ଆଗରୁ ମାନେ ମିଶିକି ରହିଛନ୍ତି। କେଉଁ ଟାଇମ୍କୁ ଦେଖିକି ସେଟା ପ୍ଲାନ୍ କରିକି ଆସିକି ନିରୀହ ଲୋକଙ୍କୁ ମାରିଛନ୍ତି। ନିରୀହ ଲୋକଙ୍କୁ ମାରିବାର ଫଳଟା ତ ତାଙ୍କୁ ଭୋଗିବା ପାଇଁ ଯାହାହେଲେ ବି ପଡ଼ିବ। ତ ସବୁ ପ୍ରକାରର ହିସାବ କଲେ ସବୁଥିରେ କମ୍ରେ ଅଛନ୍ତି। ସେଥିପାଇଁ ସିଏ ଏବେ ଚିନ୍ତାରେ ପୁରା ରହିଛନ୍ତି ଯେ କିଏ ଜିତିବ, କିଏ ହାରିବ। ମାନେ ସିଏ ତ ହାରିବେ ଜାଣିସାରିଛନ୍ତି, କିନ୍ତୁ ଖାଲି ମିଛ ମିଛଟାରେ ଖାଲି ବାହାରକୁ ଦେଖାଉଛନ୍ତି ଆମ ପାଖରେ ସବୁ ପ୍ରକାର ଶକ୍ତି ଅଧିକା ଅଛି, ସବୁ ପ୍ରକାର ଅଛି, ଆମେ ତୁମକୁ ଛାଡ଼ିବୁନି। କିନ୍ତୁ ଯୁଦ୍ଧ ଯଦି ହୁଏ, ତାହେଲେ ପାକିସ୍ତାନ ପୁରା ହାରିଯିବ, ପୁରା ତଳକୁ ଚାଲିଯିବ। ଆପଣମାନଙ୍କର ମତ କ'ଣ? କ'ଣ ହେବ? ଜୟ ଜଗନ୍ନାଥ।